ନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ। ପ୍ରତ୍ୟେକ ସମୟରେ ମନୁଷ୍ୟ ନିଜର ଭବିଷ୍ୟ ବିଷୟରେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଥାଏ ଏବଂ ପ୍ରତ୍ୟେକ ବ୍ୟକ୍ତି ବିଶେଷ ସଦାସର୍ବଦା ସୁଖ ଓ ଆନନ୍ଦ ଭିତରେ ରହିବା ପାଇଁ ପସନ୍ଦ କରନ୍ତି। ବିଫଳମ ଅନ୍ୟ ଶାସ୍ତ୍ରାଣି ବିବାଦେସ୍ତୁ କେବଳମ, ସଫଲମ ଜ୍ୟୋତିଷ ଶାସ୍ତ୍ରାଣି ସର୍ବଶାସ୍ତ୍ରେ ଅଗ୍ରଗଣ୍ୟମ। ଜ୍ୟୋତିଷ ଶାସ୍ତ୍ର ଏପରି ଏକ ଶାସ୍ତ୍ର, ଯାହାକୁ ଆମେ ସଠିକ୍ ବିଚାର କରିବା ଦ୍ୱାରା ମନୁଷ୍ୟର ଭୂତ, ଭବିଷ୍ୟ ଓ ବର୍ତ୍ତମାନ ବିଷୟରେ ଜ୍ଞାନ ପ୍ରାପ୍ତ କରିପାରୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ଯେ ନଭେମ୍ବର ମାସଟି କିପରି ରହିବ କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ, କେତେ ପରିମାଣର ସୁଖ ରହିଛି ଏବଂ କେତେ ପରିମାଣର ଦୁଃଖ ରହିଛି, କେଉଁ କେଉଁ ଦିଗ ପ୍ରତି ସେମାନେ ଏ ମାସରେ ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ, କେଉଁ ଶୁଭ କାର୍ଯ୍ୟ ସେମାନେ କରିବା ଦ୍ୱାରା ସେମାନଙ୍କର ମଙ୍ଗଳ ହେବ ଏବଂ କେଉଁ ଦିଗ ପ୍ରତି ସେମାନେ ଧ୍ୟାନ ଦେବାର ଆବଶ୍ୟକତା ଅଛି, ସଜାଗ ରହିବାର ଆବଶ୍ୟକତା ଅଛି, ସେ ବିଷୟରେ କରିବା ଆଲୋଚନା। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା କ'ଣ ରହିଛି ଗ୍ରହମାନଙ୍କର ଅବସ୍ଥିତି ଏ ମାସରେ। ରାହୁ ବୃଷ ରାଶିରେ, ତୁଳା ରାଶିରେ ରବି, ମଙ୍ଗଳ, ବୁଧ। ମାସର ଅର୍ଦ୍ଧକ ସମୟରେ ରବି ପରିବର୍ତ୍ତନ ହୋଇ ତୁଳା ରାଶିରୁ ବିଛା ରାଶିକୁ ଗମନ କରିବେ। ବିଛା ରାଶିରେ କେତୁ ଅବସ୍ଥାନ କରିଛନ୍ତି। ଧନୁ ରାଶିରେ ଶୁକ୍ର ଏବଂ ଗ୍ରହରାଜ ଶନି, ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି ମକର ରାଶିରେ ରାଜଯୋଗ ସୃଷ୍ଟି କରି, ଗୁରୁ ସୌରୀ ରାଜଯୋଗ ସୃଷ୍ଟି କରି। ତ ଏ ପ୍ରକାରର ଅବସ୍ଥିତି ସହିତ ଗ୍ରହମାନଙ୍କର ନକ୍ଷତ୍ର ପରିବର୍ତ୍ତନ, ଗୃହ ପରିବର୍ତ୍ତନର ଯୋଗ ମଧ୍ୟ ଏ ମାସରେ ରହିଛି। ତେବେ ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କନ୍ୟା ରାଶି କିପରି ଫଳ ଲାଭ କରିବ? ରାଶି ଅଧିପତି ମିତ୍ର ଗୃହରେ ଅଛନ୍ତି, ରବିଙ୍କ ସହିତ ବୁଧାଦିତ୍ୟ ଯୋଗ ସୃଷ୍ଟି କରୁଛନ୍ତି, ଶୁକ୍ରଙ୍କ ସହିତ ଲକ୍ଷ୍ମୀନାରାୟଣ ଯୋଗ ସୃଷ୍ଟି କରୁଛନ୍ତି। ତେଣୁ ରାଶି ଅଧିପତି ଯେତେବେଳେ ମିତ୍ର କ୍ଷେତ୍ରରେ ଅଛନ୍ତି, ତେବେ କେତେ ପରିମାଣର ଶୁଭ ଫଳ ପ୍ରାପ୍ତ କରିବେ କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ? ବ୍ୟବସାୟ କ୍ଷେତ୍ରରେ ଯଦି ଆମେ କନ୍ୟା ରାଶି ଜାତ ମହିଳା ଓ ପୁରୁଷମାନେ ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ଯଦି ସେମାନଙ୍କ ବିଷୟରେ ପ୍ରଥମ ଆଲୋଚନା କରିବା, ତେବେ ବ୍ୟବସାୟ କ୍ଷେତ୍ରରେ ସେମାନଙ୍କର ଉନ୍ନତି ସାମାନ୍ୟ ପ୍ରକାରର ରହିବ। ସେମାନଙ୍କର ବ୍ୟବସାୟ କ୍ଷେତ୍ରର ଲାଭ ବା ବ୍ୟବସାୟ କ୍ଷେତ୍ର ପୂର୍ଣ୍ଣ ରୂପେ ସକ୍ସେସ୍ ହେବା ସମ୍ଭବପର ନୁହେଁ। ଆଶା ଅନୁରୂପ ଆପଣଙ୍କର ଆଶା ଯେଉଁ ଟାଇପ୍ର ଥିବ, ସେ ଟାଇପ୍ର ସକ୍ସେସ୍ ଆପଣ କରିପାରିବେ ନାହିଁ। ସାମାନ୍ୟ ଆକାରର ଲାଭ ବ୍ୟବସାୟ କ୍ଷେତ୍ର ଆପଣଙ୍କୁ ପ୍ରଦାନ କରିବ। ନୂତନ ବ୍ୟବସାୟ କରିବା ପାଇଁ ଆଶାୟୀ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ, ଯେଉଁମାନେ ନୂଆ ବ୍ୟବସାୟ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ବା ଚେଷ୍ଟା ଜାରି ରଖିଛନ୍ତି, ସେମାନେ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ଭାଗ୍ୟ ସେମାନଙ୍କୁ ସାଥ ଦେବ। କିନ୍ତୁ ଆପଣଙ୍କର ଜନ୍ମକୁଣ୍ଡଳୀର ଗ୍ରହ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶାକୁ ଆଖି ଆଗରେ ରଖି ଆପଣ ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। କର୍ମକ୍ଷେତ୍ରରେ ଥିବା ପ୍ରତ୍ୟେକ କନ୍ୟା ରାଶି ଜାତ ମହିଳା ଓ ପୁରୁଷ, ଯେଉଁମାନେ ସରକାରୀ ବା ବେସରକାରୀ ଉଭୟ କର୍ମସଂସ୍ଥାନରେ ଅଛନ୍ତି ବା ବିଦେଶରେ ଆପଣ ଘର ବାହାରେ ରହି ଆପଣ କୌଣସି ଜବ୍ କରୁଛନ୍ତି ବା କର୍ମ କରୁଛନ୍ତି, ଆପଣଙ୍କୁ କର୍ମକ୍ଷେତ୍ରରେ ସାହାଯ୍ୟ, ସହାନୁଭୂତି ଓ ସହଯୋଗ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଉପରିସ୍ଥ କର୍ମଚାରୀମାନଙ୍କର ଆପଣଙ୍କ ପ୍ରତି ଶ୍ରଦ୍ଧା ଏବଂ ଭଲ ପାଇବା ରହିବ। ଯଦି ପୂର୍ବରୁ କୌଣସି ମନାନ୍ତର ମତାନ୍ତର ଆପଣଙ୍କର ସହକର୍ମଚାରୀ ବା ଉପରିସ୍ଥ କର୍ମଚାରୀମାନଙ୍କ ସହ ଆଗରୁ ହେଉଅଛି, ତାହାର ସମାଧାନ ମଧ୍ୟ ଏ ମାସରେ ଘଟିବ। ବିଭିନ୍ନ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ସମୟ ମିଳିବ ଏବଂ ବିଭିନ୍ନ କାର୍ଯ୍ୟରେ ଆପଣ ଏ ମାସରେ ହାତ ପକାଇ ସେ କାର୍ଯ୍ୟକୁ ସଫଳତାର ସହିତ ପରିପୂର୍ଣ୍ଣ କରିବାକୁ ଚେଷ୍ଟା କରିବେ। ଗୃହ ମଧ୍ୟର ବାତାବରଣ ଉତ୍ତମ ରହିବ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ପତିପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖ ଓ ଆନନ୍ଦ ଭରିଯିବ। ବିଭିନ୍ନ ଦିଗରୁ ଆପଣଙ୍କୁ ମାନସିକ ଶାନ୍ତି ପ୍ରାପ୍ତ ହେବ। ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ନୂତନ ମିତ୍ର ପ୍ରାପ୍ତ କରିବେ। ନୂତନ ଦେଶ, ନୂତନ ରାଜ୍ୟ ବା ନୂତନ ସ୍ଥାନକୁ ଏ ମାସରେ ଆପଣ ଗମନ କରିବାର ଯୋଗ ମଧ୍ୟ ରହୁଅଛି। ସଟ୍ଟା, lottery, export import, travelling, share market, real estate, political, କ୍ରୀଡ଼ା ଜଗତ, ରାଜନୈତିକ କ୍ଷେତ୍ର, ପ୍ରଶାସନିକ ସେବାରେ ଥିବା ବ୍ୟକ୍ତିବିଶେଷମାନେ ପଦପଦବୀର ପରିବର୍ତ୍ତନ, ମାନ ସମ୍ମାନ ଲାଭ ଏବଂ କର୍ମକ୍ଷେତ୍ରରେ ଉନ୍ନତି ନିଶ୍ଚିତ ଭାବରେ ରହିବ। ଶାରୀରିକ ସୁସ୍ଥତା ପୂର୍ଣ୍ଣ ରୂପେ ରହିନପାରେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଏ ମାସରେ ଆପଣଙ୍କର ଅଛି। ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ସ୍ୱାସ୍ଥ୍ୟ ପ୍ରତି ସଜାଗ ରୁହନ୍ତୁ। ଥଣ୍ଡାଜନିତ, ଗଣ୍ଠିବାତ ଜନିତ ଏବଂ ମସ୍ତିଷ୍କ ଜନିତ ବ୍ୟାଧିର ଆପଣ ଶିକାର ହୋଇପାରନ୍ତି, ଯାହାକି ସମୟାନୁପାତରେ ତାର କମ୍ ବେଶୀ ରହିବ। ସେଥିପ୍ରତି ସଜାଗ ରୁହନ୍ତୁ। ମହିଳାମାନେ ପାରିବାରିକ କ୍ଷେତ୍ରରେ ସୁଖ ଶାନ୍ତି ପୂର୍ଣ୍ଣତଃ ପ୍ରାପ୍ତ କରିବେ। ଧର୍ମ କାର୍ଯ୍ୟରେ ନିଜକୁ ନିୟୋଗ କରିବେ। କୌଣସି ଧର୍ମ କାର୍ଯ୍ୟରେ ଆପଣ ସାମିଲ ହୋଇପାରନ୍ତି। କୌଣସି ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ମଧ୍ୟ ରହୁଛି କନ୍ୟା ରାଶି ମହିଳାମାନଙ୍କ ନିମନ୍ତେ। କନ୍ୟା ରାଶି ମହିଳାମାନେ ଗୃହ ଉପକରଣ ଦ୍ରବ୍ୟ, ଧାତୁ, ଭୂମି, ଭବନ ବା କୌଣସି ଦ୍ରବ୍ୟ କ୍ରୟ କରିବା ପାଇଁ ଆପଣଙ୍କୁ ଭାଗ୍ୟ ସାଥ ଦେବ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଉଚ୍ଚଶିକ୍ଷା ପ୍ରାପ୍ତ କରିବେ। ଉଚ୍ଚଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ। ନିଜର ମନ ମୁତାବକ ଶିକ୍ଷା ଅନୁଷ୍ଠାନ ପ୍ରାପ୍ତ କରିବାର ଯୋଗ ମଧ୍ୟ ରହୁଅଛି। କୃଷି କ୍ଷେତ୍ରରେ ଥିବା ପ୍ରତ୍ୟେକ କନ୍ୟା ରାଶିର ମହିଳା ଓ ପୁରୁଷ, ଯେଉଁମାନେ କୃଷିକୁ ନିଜର ଜୀବନ ଓ ଜୀବିକା ଭାବରେ ଗଢ଼ୁଛନ୍ତି, କୃଷି କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ ଅଗ୍ରାଧିକାର ପ୍ରାପ୍ତ କରିବେ। ଉତ୍ପାଦିତ କୃଷି ଦ୍ରବ୍ୟର ମୂଲ୍ୟ ବୃଦ୍ଧି ରହିବ, ଭଲ ଲାଭ ଦୁଇ ପଇସା କରିବେ ଏବଂ ନୂତନ କୃଷି ଯନ୍ତ୍ରପାତି କ୍ରୟ କରିବା ପାଇଁ ଆପଣଙ୍କୁ ସମୟ ଓ ସୁଯୋଗ ପ୍ରାପ୍ତ ହେବ। ଶତ୍ରୁମାନେ ନତମସ୍ତକ ରହିବେ। ବିଭିନ୍ନ ପ୍ରକାରର ସୁଖ ସୌଭାଗ୍ୟ ଏ ମାସରେ ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ ଶାରୀରିକ ଅସୁସ୍ଥତା ଆପଣଙ୍କର ଏ ମାସରେ ମୁଖ୍ୟ କାରଣ ରହୁଛି। ସେଥିପ୍ରତି ଆପଣ ସୂର୍ଯ୍ୟ ଭଗବାନଙ୍କୁ ପ୍ରତ୍ୟେକ ଦିନ ଜଳଦାନ କରନ୍ତୁ। ଓಂ ହ୍ରାଂ ହ୍ରୀଂ ହ୍ରୌଂ ସହ ସୂର୍ଯ୍ୟାୟ ନମଃ ମନ୍ତ୍ର ପାଠ କରନ୍ତୁ ବା ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ମ ସୂର୍ଯ୍ୟୋ ପ୍ରଚୋଦୟାତ୍ ଏହି ମନ୍ତ୍ର ଜପ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।